ଯେତେବେଳେ ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ଯେତେବେଳେ ଶିକ୍ଷା କ୍ଷେତ୍ରରେ ଅନେକ ବିକାଶ ହୋଇଛି, ସେତେବେଳେ ସିଷ୍ଟମ ଆଉ ଢିଲାପଣ ଉପରେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ଦିଲ୍ଲୀର କୋଚିଂ ସେଣ୍ଟରର ବେସମେଣ୍ଟରେ କିପରି ଚାଲିଥିଲା ପାଠପଢ଼ା, କାହା ଅନୁମତିରେ ଖୋଲାଯାଇଥିଲା ଲାଇବ୍ରେରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ତିନି ପିଲାଙ୍କ ଜୀବନ ଯାଇଛି, ପରିବାର ଲୋକେ ଏବଂ ସାଙ୍ଗସାଥୀ ନ୍ୟାୟ ଦାବି କରୁଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀର ସିଷ୍ଟମକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଯାହା ଦିଲ୍ଲୀ ଆସୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନେକ କିଛି ଭାବିବା ପାଇଁ ବାଧ୍ୟ କରିଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ମୃତ୍ୟୁର କୋଚିଂ ସେଣ୍ଟର, ସ୍ୱେରେଜରେ ସିଷ୍ଟମ। ରାଜଧାନୀରେ ପାଠ ପଢ଼ିବା ପାଇଁ ଆଉ ବଡ଼ ମଣିଷ ହେବା ପାଇଁ ଆଖିରେ ଆଖିଏ ସ୍ୱପ୍ନ ନେଇ ଦିଲ୍ଲୀରେ ଦୌଡ଼ିଯାଏ କାଲିର ଭବିଷ୍ୟତ। ହେଲେ ଦିଲ୍ଲୀର ଢିଲା ସିଷ୍ଟମ ତାର ସବୁ ସ୍ୱପ୍ନକୁ ଚୁରମାର କରିଦିଏ। ଯେପରି ଦିଲ୍ଲୀର ରାଜେନ୍ଦ୍ର ନଗରରେ ଚାଲିଯାଇଛି ତିନି ଜୀବନ। ବେସମେଣ୍ଟର ଲାଇବ୍ରେରୀରେ ପାଣି ପଶିବା ଫଳରେ ଅଣନିଶ୍ୱାସୀ ହୋଇ ଜୀବନ ହାରିଛନ୍ତି ତିନି ଛାତ୍ରଛାତ୍ରୀ। ଘଟଣାକୁ ନେଇ ସଂସଦରୁ ସଡ଼କ ସବୁଠି ପ୍ରତିବାଦ ଏବଂ ନ୍ୟାୟ ପାଇଁ ଦାବି। ଏହାରି ମଧ୍ୟରେ ରାଜେନ୍ଦ୍ର ନଗରରେ ବେଆଇନ ଭାବେ ଚାଲିଥିବା 13ଟି କୋଚିଂ ସେଣ୍ଟରକୁ ସିଲ୍ କରିଛି ଏମସିଡି। ତେବେ ଯାଞ୍ଚ ସମୟରେ ସାମ୍ନାକୁ ଆସିଛି ସାଂଘାତିକ ସତ। ବେସମେଣ୍ଟରେ ଲାଇବ୍ରେରୀ ପାଇଁ ଅନୁମତି ନଥିବା ଜଣାପଡ଼ିଛି।
ପଢ଼ିବାକୁ ଯାଇଥିଲେ, ହାକିମ କିମ୍ବା ସାହେବ ହେବାକୁ ଆଶା ରଖିଥିଲେ, ହେଲେ ନାଳ ପାଣିରେ ଅଣନିଶ୍ୱାସୀ ହୋଇ ଚାଲିଗଲା ଜୀବନ। ବେସମେଣ୍ଟର ଲାଇବ୍ରେରୀରେ କବର ନେଲା ସବୁ ସ୍ୱପ୍ନ। ଯେତେବେଳେ ଜୀବନ ଅବ୍ୟବସ୍ଥା ଭିତରକୁ ଠେଲି ହୋଇଯାଏ, ଯେତେବେଳେ ଅଣଦେଖା ସୀମା ଟପେ, ସେତେବେଳେ ଜୀବନ ପ୍ରତି ବିପଦ ମାଡ଼ି ଆସେ। ଯେଭଳି ଦିଲ୍ଲୀରେ ଚାଲିଗଲା ତିନି ବିଦ୍ୟାର୍ଥୀଙ୍କର ଜୀବନ। ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ସ୍ୱପ୍ନ ଭିତରେ ଜାତୀୟ ରାଜଧାନୀର ଭିତ୍ତିଭୂମିଗତ ବିକଳ ସ୍ଥିତି ତିନି ଯୁବ ପ୍ରତିଭାଙ୍କର ଜୀବନ ନେଇଛି, ଆଉ ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋହଲି ଯାଇଛି ଦିଲ୍ଲୀ ଦରବାର। ସଂସଦରୁ ସଡ଼କ ତିନି ଜୀବନକୁ ନ୍ୟାୟ ଦେବା ପାଇଁ ଦାବି ଜୋର ଧରିଛି। ଘଟଣା ଥିଲା କିଛି ଏଭଳି। ସନ୍ଧ୍ୟା ସମୟ, ଚଳଚଞ୍ଚଳ ଥିଲା ଦିଲ୍ଲୀର ରାଜେନ୍ଦ୍ର ନଗର। ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ଜୀବନ ଯୁଦ୍ଧରେ ସଂଘର୍ଷ କରୁଥିଲେ ତାନିଆ ସୋନି, ଶ୍ରେୟା ଯାଦବ ଏବଂ ନବୀନ ଡେଭଲିନ୍। କୋଚିଂ ସେଣ୍ଟରର ଲାଇବ୍ରେରୀରେ ୟୁପିଏସ୍ସି ପାଇଁ ସଭିଏଁ ପ୍ରସ୍ତୁତ ହେଉଥିଲେ। ଅପରାହ୍ନରେ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଥିଲା। ହଠାତ୍ ପାଖ ଡ୍ରେନ୍ ଧସି ପାଣି ପଶି ଯାଇଥିଲା। କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ବେସମେଣ୍ଟରେ 10ରୁ 12 ଫୁଟ ଉଚ୍ଚର ପାଣି ହୋଇଯାଇଥିଲା। ଆଉ ପାଣିରେ ଫସି ରହିଗଲେ ତାନିଆ, ଶ୍ରେୟା ଓ ନବୀନ। ତିନି ଜଣ ଛାତ୍ରଙ୍କର ମୃତ୍ୟୁ ହେବା ପରେ ଜୋରଦାର ହୋଇଛି ଆନ୍ଦୋଳନ। ରାଜେନ୍ଦ୍ର ନଗର ଏବଂ କାରୋଲବାଗ ମେଟ୍ରୋ ଷ୍ଟେସନ ପାଖରେ ଜୋରଦାର ବିକ୍ଷୋଭ କରିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଅଘଟଣ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ସେମାନେ।
मैं मानूंगा ये पूरी तरह से लापरवाही है सर। मैं 2 साल से यहाँ रह रहा हूँ। आधा घंटा बारिश होने पर सर घुटनों तक पानी आ जाता है और ये सर 2 सालों से लगातार हो रहा है सर। आपदा वो होती है जो कभी कभार होती है, एक बार होती है सर। हम 2 साल से देख रहे हैं ये लगातार हो रहा है। दूसरी बात सर, मैंने अपने मकान मालिक से बात किया, उन्होंने बताया कि वो 10 से 12 दिन से जाकर काउंसलर से यहाँ बोल रहे थे लगातार कि नालों की सफाई कराई जाए, लेकिन वो नालों की कोई सफाई नहीं करा रहे हैं सर।
सबसे बड़ी प्रॉब्लम जो है कि 80% लाइब्रेरियां जो है बेसमेंट में है और हमें यहाँ ये देखने को मिलता है कि जैसे ही अगर बारिश 10 मिनट भी होती है यहाँ पर बाढ़ आ जाती है। तो आज तक इस पे एमसीडी वर्क नहीं कर रही है। ये रिस्पॉन्सिबिलिटी एमसीडी की है। अगर पानी भर जा रहा है, अगर 10 से 15 मिनट में दिल्ली में बाढ़ आ जा रही है, ORN में बाढ़ आ जा रही है, सबसे पॉश एरिया है, हम 2-2.5-3 लाख रुपए फीस दे के यहाँ पढ़ रहे हैं, इसकी रिस्पॉन्सिबिलिटी एमसीडी की है।
ଛାତ୍ରଛାତ୍ରୀଙ୍କ ପ୍ରତିବାଦ, ନେତାଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ମହାନଗର ନିଗମ। ରାଜେନ୍ଦ୍ର ନଗରରେ ବେଆଇନ ଭାବରେ ଚାଲିଥିବା 13ଟି କୋଚିଂ ସେଣ୍ଟର ସିଲ୍ କରିଛି ଏମସିଡି। ବେସମେଣ୍ଟକୁ ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ତେବେ ଏହି କୋଚିଂ ସେଣ୍ଟରଗୁଡ଼ିକ ତାହା ଉଲ୍ଲଂଘନ କରିଥିବାରୁ ଦିଲ୍ଲୀ ମେୟରଙ୍କ ନିର୍ଦ୍ଦେଶ କ୍ରମେ ସେଗୁଡ଼ିକୁ ସିଲ୍ କରାଯାଇଛି।
କିଛି ସ୍ଥାନରେ ହୋଇଥିବା ବେଆଇନ ନିର୍ମାଣକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ରାଓ ଷ୍ଟଡି ସର୍କଲ ବେସମେଣ୍ଟ ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି।
अब हमने 5 और लोगों को इस केस में गिरफ्तार किया है। इसमें 4 वो हैं जो इस बेसमेंट के ओनर्स थे और एक व्यक्ति वो है जो उस रोड से बहुत ही तेज़ गति से अपने गाड़ी को ले जाते हुए दिखा है, जिसके कारण उस बिल्डिंग के गेट का डैमेज होना देखा गया है। तो इस तरह इन 5 व्यक्तियों को और गिरफ्तार किया गया है। अब टोटल इसमें 7 लोग अरेस्ट हो चुके हैं और इसमें आगे अभी इन्वेस्टिगेशन पूरी तरह प्रोफेशनली कंटिन्यू हो रहा है और जिसका भी इसमें रोल आएगा उस पर सख्त से सख्त कार्रवाई की जाएगी।
ସଡ଼କରେ ଛାତ୍ରଛାତ୍ରୀମାନେ ନିଜର ସାଥୀଙ୍କ ପାଇଁ ସଂଗ୍ରାମ କରୁଥିବା ବେଳେ ସଂସଦରେ ଉଠିଛି ଝଡ଼। ପ୍ରସଙ୍ଗକୁ ନେଇ ଜୋରଦାର ଆନ୍ଦୋଳନ କରିଛି ବିଜେପି। ସେପଟେ ଲୋକସଭାରେ ପ୍ରସଙ୍ଗ ଉଠାଇ ଦିଲ୍ଲୀର ଆମ୍ ଆଦମୀ ସରକାରକୁ ଦାୟୀ କରିଛନ୍ତି ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ବିଜେପି କହୁଛି 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଦିଲ୍ଲୀର ଆପ୍ ସରକାର ଦାୟୀ, ଯେଉଁଥିପାଇଁ ଦଳୀୟ ସାଂସଦ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠାଇବା ସହିତ ରାସ୍ତାରେ କରିଛନ୍ତି ଆନ୍ଦୋଳନ। ସେପଟେ ଆପ୍ ରାଜ୍ୟସଭା ସଦସ୍ୟ କିନ୍ତୁ କେନ୍ଦ୍ର ସରକାର ଓ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପୋଲ୍ ଖୋଲି ଦେଇଛନ୍ତି।
दिल्ली सरकार की लापरवाही, यहां तक कि आपराधिक लापरवाही के कारण इन बच्चों ने अपनी जान गंवा दी। अध्यक्ष जी, the cause of death of these three students is the utter and absolute apathy of the Aam Aadmi Party ruling dispensation in Delhi. The criminal negligence of the ruling dispensation of the Aam Aadmi Party in Delhi has caused the death of these three students. एक दशक से आम आदमी पार्टी दिल्ली में सत्ता भोग रही है, लेकिन दिल्ली वासियों के लिए कोई काम नहीं कर रही।
मंत्री सौरभ भारद्वाज जी का, आतिशी जी का, गोपाल राय जी का और इमरान हुसैन का जो वीडियो सामने आया है अधिकारियों के साथ मीटिंग का, वो मीटिंग बारिश के पहले हो रही है। उस समय उन्होंने, मंत्रियों ने बार बार कहा कि डीसिल्टिंग कराइए, नाले जाम हो गए हैं, पानी भर सकता है, अभी बारिश जब शुरू होगी समस्या आ सकती है और लंबे समय से ये समस्या है। अधिकारी काम नहीं कर रहे हैं और उस पर कार्रवाई करने की जिम्मेदारी किसकी है? एलजी की है। तो मैं बीजेपी वालों से पूछना चाहता हूं कि दिल्ली के लोगों को आप सजा दे रहे हैं, उनकी जिंदगी आप नरक बनाना चाहते हैं। आपने जबरदस्ती करके सुप्रीम कोर्ट के आदेश के बावजूद आपने एक नोटिफिकेशन जारी करके, एक अध्यादेश जारी करके दिल्ली के सारे अधिकार ट्रांसफर पोस्टिंग के छीन लिए और अब जब कार्रवाई करने की बात आती है तो एलजी के साथ मिलकर आप साजिश रच रहे हैं। ये बीजेपी की गहरी साजिश है कि दिल्ली को नरक बना के रखो।
ये शर्मनाक है, कोई आपको मालूम है कि इसमें कोई शक नहीं है कि शर्मनाक बात है कि जब कोई जवान लड़के के सपने ऐसे बिल्कुल बर्बाद कर दिए हैं, उनके परिवार के भी आशाएं सब कुछ बर्बाद कर दिए हैं, ये तो बहुत दुखद बात है देश के लिए, देश के भविष्य के लिए, बच्चों के भविष्य के लिए।
बहुत ही दर्दनाक हादसा दिल्ली में हुआ है। बेसमेंट में पानी गया, नाला फट गया। अब ये सरकार किसकी है? आपकी है क्या? ये सरकार लेफ्टिनेंट गवर्नर चलाते हैं, बीजेपी ने जो अपॉइंट किए हैं, वो झगड़ा अब नहीं होना चाहिए। ये क्यों हुआ हादसा? आगे आने वाले दिनों में इस प्रकार के हादसे हम टाल सकते हैं क्या? उस बारे में सोचना चाहिए। 3 बच्चे की दर्दनाक मौत हुई है, उनके पेरेंट्स पर क्या गुजरी है, बाकी के बच्चे के ऊपर क्या प्रभाव पड़ा है मानसिक, बच्चे सड़क पर उतरे हैं। हाँ, उनके साथ अगर कोई सरकार का प्रतिनिधि जाकर बात करता है तो हम उनका स्वागत करेंगे, लेकिन अब तक कोई सरकार की तरफ से बच्चों से बात करने तक नहीं गया है।
2024 में निरंतर रूप में भारत सरकार, राज्य सरकार तथा संघ प्रशासित राज्यों को अपना एडवाइजरी मार्गदर्शिका भेजते आए हैं। कोटा के बारे में चर्चा हुई, केवल कोटा नहीं, देश में अनेक जगह पे इस प्रकार की जब दुर्घटना होते हैं, कुछ कैंपसेस में भी कुछ दुर्घटना होते हैं, तब एक कोचिंग सेंटर की व्यवस्था कैसे होनी चाहिए, इसकी एक निरंतर मॉनिटरिंग, निरंतर जानकारी, सुझाव राज्यों को दिया गया है, जिसमें कोचिंग सेंटर की रजिस्ट्रेशन होनी चाहिए, उसकी मिनिमम स्टैंडर्ड रिक्वायरमेंट्स क्या होनी चाहिए, सेफगार्ड बच्चों के बारे में क्या-क्या लेनी चाहिए और उसकी निरंतर मॉनिटरिंग कैसे हो, और उसमें कुछ कोई खिलाफ करता है तो उसकी पेनल्टी व्यवस्था क्या हो, और राज्यों ने क्या-क्या किया है। अनेक राज्यों ने अध्यक्ष महोदय, बिहार, गोवा, उत्तर प्रदेश, कर्नाटका, मणिपुर जैसे राज्यों ने अपने अपने राज्यों की भी एक एक विधि व्यवस्था भी लगाई है।
ଦିଲ୍ଲୀ ରାଜେନ୍ଦ୍ର ନଗର ଏହି କୋଚିଂ ସେଣ୍ଟରର ଚିତ୍ର ବେଶ ଭୟାନକ, କାରଣ ଏହି ପାଣି ଭିତରେ ହିଁ ବାରି ହୋଇପଡୁଛି ସରକାରଙ୍କ ସିଷ୍ଟମ। ଏହି ସିଷ୍ଟମ ଏବେ ତିନି ଭବିଷ୍ୟତର ଜୀବନକୁ କବର ଦେଇଛି। ଏହି ଛାତ୍ରମାନେ ବଡ଼ ମଣିଷ ହେବା ପାଇଁ ପରିବାର ଛାଡ଼ି ପାଠ ପଢୁଥିଲେ, ହେଲେ ସିଷ୍ଟମ ସବୁକିଛି ଓଲଟ ପାଲଟ କରିଦେଇଛି। ଯାଞ୍ଚ ବେଳେ ଜଣାପଡ଼ିଛି କୋଚିଂ ସେଣ୍ଟରର ବେସମେଣ୍ଟକୁ ଷ୍ଟୋରେଜ ପାଇଁ ଏନ୍ଓସି ମିଳିଥିଲା, ହେଲେ ଏହାର ଲାଇବ୍ରେରୀ ଭାବରେ ବ୍ୟବହାର କରାଯାଉଥିଲା। ଚିନ୍ତାଜନକ ବିଷୟ, କୌଣସି ଅଘଟଣ ହେଲେ ବି ଯେଭଳି ଛାତ୍ରଛାତ୍ରୀମାନେ ବାହାରକୁ ଆସିପାରିବେ ସେ ନେଇ କୌଣସି ବ୍ୟବସ୍ଥା ହୋଇନଥିଲା। ଏଭଳିକି କୌଣସି ଏକ୍ଜିଟ୍ ପଏଣ୍ଟ ମଧ୍ୟ ନଥିଲା, ଯାହାଫଳରେ ଚାଲିଗଲା ତିନି ଜୀବନ। ଆରୋପ ପ୍ରତ୍ୟାରୋପ ଏ ତ ରାଜନୀତିର କଥା, ହେଲେ ଯେଉଁ ଅବ୍ୟବସ୍ଥା ପାଇଁ ତିନି ଜୀବନ ଚାଲିଗଲା ତାହା ପାଇଁ ଦାୟୀ କିଏ? ରାଜଧାନୀ ଦିଲ୍ଲୀରେ ପ୍ରଚଳିତ ବିଲ୍ଡିଂ ବାଇଲ ଅନୁଯାୟୀ ବେସମେଣ୍ଟକୁ କେବେ ବି ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବେସମେଣ୍ଟରେ କେବଳ ପାର୍କିଂ କିମ୍ବା ଜିନିଷ ରଖିହେବ। ହେଲେ ଏଠି ପ୍ରକୃତରେ ଏହାର ବାଣିଜ୍ୟିକ ବ୍ୟବହାର କରାଯାଉଥିଲା। ବେସମେଣ୍ଟରେ ଲାଇବ୍ରେରୀ ଥିଲା। ଲାଇବ୍ରେରୀ ପାଇଁ ଅନୁମତି ଥିଲା କି ନା ବିନା ଅନୁମତିରେ ଚାଲିଥିଲା ପାଠପଢ଼ା? କାହିଁକି ଏଥିପ୍ରତି ଦୃଷ୍ଟି ଦେଉନଥିଲେ ଅଧିକାରୀ? ଦିଲ୍ଲୀରେ ଆଉ ରହିଛି ଏଭଳି କେତୋଟି ଲାଇବ୍ରେରୀ? ବେସମେଣ୍ଟରେ ଚାଲିଛି କି ପାଠପଢ଼ା? ଏବେ ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି, ଯାହାର ଉତ୍ତର ଖୋଜୁଛନ୍ତି ବହୁ ବିଦ୍ୟାର୍ଥୀ ଓ ସେମାନଙ୍କ ଅଭିଭାବକ। ବିଲ୍ଡିଂ ମାଲିକ ଓ କୋଚିଂ ଅନୁଷ୍ଠାନର ସଂଯୋଜକଙ୍କୁ ପୋଲିସ ପ୍ରଥମେ ଅଟକ ରଖିଥିଲା। ପରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ସେମାନଙ୍କୁ ଗିରଫ କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଖେଳ ଖେଳିବା ପାଇଁ କୋଚିଂ ସେଣ୍ଟରର ମାଲିକମାନଙ୍କ ସାହସ କିଭଳି ହେଉଛି? Bureau report, news 18 Odia.
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ପ୍ରେମର ଏମିତି ଏକ କାହାଣୀ ଯେଉଁଥିରେ ଦେଶ ଓ ସୀମା ପାର ହୋଇ ପ୍ରେମିକ ପାଖକୁ ଧାଇଁ ଆସିଛି ପ୍ରେମିକା। ଆଉ ପାକିସ୍ତାନୀ ବୋହୂ ଏବେ ଭାରତ ବୋହୂ। ସୀମା ପାର ଆଉ ଏକ ପ୍ରେମ କାହାଣୀ। ଭାରତର ରେହମାନଙ୍କ ପ୍ରେମରେ ପଡ଼ି ରାଜସ୍ଥାନ ଚାଲି ଆସିଛନ୍ତି ପାକିସ୍ତାନର ମେହୱିସ୍। ଏବେ ବଦଳି ଯାଇଛି ମେହୱିସ୍ଙ୍କ ଠିକଣା। ଲାହୋରରେ ଜନ୍ମିତ ମେହୱିସ୍ ପ୍ରଥମେ ଥିଲେ ଅନ୍ୟର ପତ୍ନୀ, ଆଉ ଏବେ ଭାରତର ବୋହୂ। ପ୍ରଥମେ ସୋସିଆଲ ମିଡିଆରେ ପ୍ରେମ, ତାପରେ ବାହାଘର, ଆଉ ଏବେ ଖୁସିରେ ଅଛନ୍ତି ପାକିସ୍ତାନର ମେହୱିସ୍। କିପରି ଥିଲା ରେହମାନ ଏବଂ ମେହୱିସ୍ଙ୍କ ପ୍ରେମ କାହାଣୀ, ଏବେ କିପରି ଅଛନ୍ତି ପାକିସ୍ତାନରୁ ଆସିଥିବା ମେହୱିସ୍, ଦେଖନ୍ତୁ ଏ ରିପୋର୍ଟରେ।
ପ୍ରେମ ଅଢ଼େଇ ଅକ୍ଷରର ଏକ ଅବଲୋକରା ଆବେଗ। ପ୍ରେମ କେତେବେଳେ କାହାକୁ କାହା ସହ ଯୋଡ଼ିଦିଏ ତାହା କହିବା ମୁସ୍କିଲ। ପ୍ରେମରେ ଥରେ ଯିଏ ପଡ଼େ ସେ ଘର ଦ୍ୱାର ପରିବାର ସାଙ୍ଗସାଥି ସବୁ କିଛି ପର କରିଦିଏ। ହେଲେ ଏଠି ପ୍ରେମରେ ଜଣେ ଦେଶ ଛାଡ଼ି ଅନ୍ୟ ଏକ ଦେଶକୁ ଚାଲି ଆସିଛନ୍ତି। ପାକିସ୍ତାନର ରାଜସ୍ଥାନ ଆଉ ଏକ ନିଆରା ପ୍ରେମ କାହାଣୀ। ସେଥିପାଇଁ ତ କୁହାଯାଏ ଏ ପ୍ରେମ ଏତେ ସହଜ ନୁହେଁ। ପ୍ରେମ ଏମିତି ଏକ ସମୁଦ୍ର ଯେଉଁଠି ସବୁ କିଛି ପାଇବା ପାଇଁ ବୁଡ଼ିବାକୁ ହୁଏ। ପାକିସ୍ତାନର ଲାହୋରରେ ରହୁଥିବା ମେହୱିସ୍କୁ ପ୍ରେମର ଶିକୁଳି ଭାରତ ନେଇ ଆସିଛି। ଦୁଇ ପିଲାଙ୍କ ମା ମେହୱିସ୍ ରାଜସ୍ଥାନର ଚୁରୁର ନିବାସୀ ରେହମାନଙ୍କ ପ୍ରେମରେ ପଡ଼ିଗଲେ। ପ୍ରଥମେ ଫୋନରେ ପ୍ରେମ ହେଲା, ଆଉ 2022ରେ ଭିଡିଓ କଲ୍ ଜରିଆରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆଗେଇଥିଲା। ରେହମାନ ମଧ୍ୟ ଦୁଇ ପିଲାଙ୍କ ବାପା, ହେଲେ ପତ୍ନୀଙ୍କ ଠାରୁ ଅଲଗା ରହୁଛନ୍ତି। ମେହୱିସ୍ ସୀମା ପାର କରି ଆସିବା ପରେ ପ୍ରଥମେ ଥାନାରେ ପହଞ୍ଚିଥିଲେ, ଆଉ ପୋଲିସ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରିବା ସହ ପଚରାଉଚରା କରିଥିଲା।
पे हमारी मुलाकात हुई थी 2022 में हमने शादी की है, तो 2023 में मैं उम्रे पे गई थी सऊदीया में, फिर उधर जाके मौलवी ने निकाह पढ़ाया था हमारा।
इंडिया में अपने ससुराल वालों के पास आई हूँ। मैं पाकिस्तान में रहती हूँ, रहमान के साथ नहीं रहती।
तो कभी मिले भी नहीं रहमान से?
मिली हूँ, सऊदीया बताया, सऊदीया उम्रे पे गई हूँ, एक महीने के लिए गई थी, उनके पास रही हूँ।
कितने दिन? एक महीने तक साथ रहे थे।
जी।
और फिर आपका यहाँ आने के लिए मन कैसे बना?
मैं अपने ससुराल वालों को मिलना चाह रही थी।
वहाँ से इस्लामाबाद से कैसे आए आप?
इसी वाघा बॉर्डर से आई हूँ।
कब चले थे?
अभी 45 दिन का वीज़ा है मेरा।
ମେହୱିସ୍ଙ୍କ କାହାଣୀ କିଛି ଏମିତି। ଯେତେବେଳେ ସେ 2 ବର୍ଷର ଥିଲେ, ସେତେବେଳେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ ଆଉ 12 ବର୍ଷ ବୟସରେ ବାପାଙ୍କର ଦେହାନ୍ତ ହୋଇଥିଲା। 10 ବର୍ଷ ବୟସରେ ବ୍ୟୁଟି ପାର୍ଲରରେ କାମ କରିବା ଆରମ୍ଭ କରିଥିଲେ। 2006ରେ ଖୁରମ ଶେହଜାଦକୁ ବିବାହ କରିଥିଲେ ମେହୱିସ୍। ମେହୱିସ୍ଙ୍କ 12 ବର୍ଷ ଓ 7 ବର୍ଷର ଦୁଇଟି ପିଲା ଅଛନ୍ତି। 2018ରେ ସ୍ୱାମୀଙ୍କ ସହ ତଲାକ ପରେ ଏକା ରହୁଥିଲେ ମେହୱିସ୍। ଏକା ଏକା ଜୀବନ କାଟୁଥିବା ମେହୱିସ୍ଙ୍କ ଜୀବନରେ ଏଣ୍ଟ୍ରି ମାରିଥିଲେ ରହମାନ। 2020ରେ ସୋସିଆଲ ମିଡିଆରେ ଉଭୟଙ୍କ ମଧ୍ୟରେ ଭେଟଭାଟ ହୋଇଥିଲା। ପ୍ରଥମେ ପ୍ରଥମେ ଦୁଇ ଜଣ ବହୁତ ସମୟ ଧରି କଥା ହେଉଥିଲେ ଆଉ ଭିଡିଓ କଲ୍ ଜରିଆରେ ବାହା ହୋଇଥିଲେ। ହେଲେ ନ୍ୟୁଜ୍ 18 ପାଖରେ ଏନେଇ କୌଣସି ପ୍ରମାଣ ନାହିଁ।
पासपोर्ट और वीज़ा है और उसी वीज़े पर आई है। 45 दिन का वीज़ा तिथि से।
और किस तरह की हिदायत दी गई है इनके परिजनों को?
परिजनों की ये हिदायत दी गई है कि आप कहीं भी रेस्ट्रिक्टेड प्लेस पे नहीं जाओगे और 24 घंटे में कि आप थाने पर वो यदि मोबाइल सूचना दोगे।
तो ये लड़की क्यों आई है, किससे शादी की है इसने?
ये रहमान से शादी की है और उसके यहाँ पर क्या है कि अपने ससुराल आई है।
ମେହୱିସ୍ଙ୍କ ଜୀବନରେ ଥିବା ଅଧୁରା ସ୍ୱପ୍ନକୁ ପୂରଣ କରିଥିଲେ ରେହମାନ ଆଉ ରେହମାନଙ୍କ ମନର ରାଣୀ ହୋଇ ଆସିଥିଲେ ମେହୱିସ୍। ଦୁଇ ଜଣଙ୍କ ପ୍ରେମ ସୀମା ପାର ହୋଇ ସଫଳ ହେଲା। ପ୍ରଥମେ ମେହୱିସ୍ ନିଜର ଭଉଣୀଙ୍କୁ ରେହମାନଙ୍କ ସମ୍ପର୍କରେ କହି ବାହାଘର ପାଇଁ ରାଜି କରାଇଥିଲେ। 3 ଦିନ ପରେ 2022ରେ ମେହୱିସ୍ ରେହମାନଙ୍କୁ ବାହା ହୋଇଥିଲେ।
महवीश नाम की लड़की है, पाकिस्तान की रहने वाली है और ये भी शादीशुदा और रहमान भी शादीशुदा है और इसके भी एक बच्चा, रहमान के भी 2 बच्चे हैं। इनका डिस्प्यूट, रहमान का और उसकी बीवी का जो डिस्प्यूट था, उसके चलते इसने और 2022 में इनका और फ़ोन पे इनका विवाह हुआ है पाकिस्तान के किसी शहर में और ये कुवैत में रहता है। उसके बाद में भारत सरकार में इसने अप्लाई की और भारत सरकार ने इसका वीज़ा इशू किया है और वीज़ा लगा के ये लीगल तरीके से बाघा बॉर्डर से कल आई। तो मेरे परिवार का मामला है, तो इन लोगों ने मेरे को कहा, तो मैं अपनी गाड़ी लेके वहाँ से इस बच्ची को रिसीव करके, हम लोग परिवार के 10-5 लोग गए थे, उस बच्ची को रिसीव करके हम यहाँ ला के थाने में इसकी तस्दीक करवा रहे हैं। तस्दीक के बाद हम गांव लेके जाएंगे।
କୁଏତର ଟ୍ରାନ୍ସପୋର୍ଟ କାରବାର କରନ୍ତି ରେହମାନ। ସାନ ଭାଇ ଘରେ ରହୁଥିବା ବେଳେ ବାପା ଚାଷ କାମ କରି ଘର ଚଳାନ୍ତି। 2011ରେ ଫରିଦାକୁ ବାହା ହୋଇଥିଲେ ରେହମାନ। ରେହମାନଙ୍କ ଦୁଇଟି ପିଲା ଅଛନ୍ତି। ଏବେ ଫରିଦା ଅଲଗା ହୋଇ ଅନ୍ୟ ଏକ ସ୍ଥାନରେ ରହୁଛନ୍ତି। ରେହମାନଙ୍କ ପ୍ରେମ କାହାଣୀ ସମ୍ପର୍କରେ 2023ରେ ଜାଣିବାକୁ ପାଇଥିଲେ ପରିବାର ଲୋକେ, ଯେତେବେଳେ ଉଭୟ ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଥିଲେ। ଏବେ ମେହୱିସ୍ ଟୁରିଷ୍ଟ ଭିସାରେ ଭାରତ ଆସିଛନ୍ତି। ସୀମାରୁ ମେହୱିସ୍କୁ ରେହମାନଙ୍କ ପରିବାର ଲୋକେ ସହର ଆଉ ପରେ ନିଜ ଘରକୁ ଆଣିଛନ୍ତି। ହେଲେ ଯେ ପର୍ଯ୍ୟନ୍ତ ମେହୱିସ୍ ଭାରତ ମାଟିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ମେହୱିସ୍ ଦୁଇ ପିଲାର ବାପା ରେହମାନଙ୍କୁ ବାହା ହେବା ପାଇଁ ରାଜି ହୋଇଗଲେ? ଏବେ ମେହୱିସ୍ଙ୍କ ଦୁଇ ପିଲା କରିବେ କ'ଣ?
प्यार मोहब्बत से रहे, ठीक है, मैं उसके साथ रहना पसंद करती हूँ।
ହୃଦୟରେ ରେହମାନ, ପ୍ରେମ ପାଇଁ ଧାଇଁ ଆସିଲେ ମେହୱିସ୍। ସୀମାପାର ପ୍ରେମର ଆଉ ଏକ କାହାଣୀ। ପାକିସ୍ତାନ ବୋହୂର ମନ ଏବେ ଭାରତର ରେହମାନଙ୍କ ପାଖରେ। ପ୍ରଥମେ ପାକିସ୍ତାନରୁ ସୀମା ଆସିଲେ ଆଉ ଏବେ ମେହୱିସ୍। ସାରା ଦେଶରେ ଆଉ ଏକ ପାକିସ୍ତାନ ବୋହୂର ବଡ଼ ଚର୍ଚ୍ଚା। ପ୍ରଥମେ ଗୃହ ପ୍ରବେଶ କଲେ ମେହୱିସ୍ ଆଉ ଏବେ ଘର ସମ୍ଭାଳିବାରେ ଲାଗିଛନ୍ତି। ଶାଶୁ ଘରେ ଏବେ ଖୁସିରେ ଦିନ କାଟୁଛନ୍ତି ମେହୱିସ୍। ଶାଶୁ ଶ୍ୱଶୁରଙ୍କ ସେବା କରିବା ସହିତ ସେମାନଙ୍କ ଭଲ ମନ୍ଦ ବୁଝୁଛନ୍ତି। ଶାଶୁ ଘରେ ଦେଶୀ ଅନ୍ଦାଜରେ ରାଜସ୍ଥାନୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଆଉ ଶାଶୁ ଶ୍ୱଶୁରଙ୍କୁ ଗରମ ଗରମ ରୁଟି ପରସି ଦେଉଛନ୍ତି।
ମେହୱିସ୍ ଏବେ ରେହମାନଙ୍କ ଘରେ ଭଲ ଭାବେ ଦିନ କାଟୁଥିବା ବେଳେ ସ୍ୱାମୀଙ୍କ ବାଟକୁ ସେ ଚାହିଁ ରହିଛନ୍ତି।
अभी रहमान इधर आएंगे 15-20 दिन तक, क्योंकि उन्होंने खुद मुझे बोला है वो आ रहे हैं। उन्हें भी दिल है मुझे मिलने का, मेरा भी दिल था। इंशाल्लाह वो आएंगे। हमने कुछ गलत नहीं किया है, हमने निकाह किया है।
कब किया था निकाह और किस तरह हुआ था निकाह?
हमने पहले ऑनलाइन किया है अदालत में, उसके बाद जाके हमने सऊदी अरब में की है।
ପାକିସ୍ତାନର ବୋହୂକୁ ପାଇ ପରିବାର ଲୋକେ ଖୁସି ଥିଲେ ମଧ୍ୟ ସମସ୍ୟା ବଢ଼ି ବଢ଼ି ଚାଲିଛି। ମେହୱିସ୍ ରେହମାନଙ୍କ ପ୍ରେମରେ ପଡ଼ି ଖୁସିରେ ଥିବାବେଳେ ରେହମାନଙ୍କ ପୂର୍ବ ପତ୍ନୀ ଏବେ ସାମ୍ନାକୁ ଆସିଛନ୍ତି ଆଉ ରେହମାନଙ୍କ ବିରୋଧରେ ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। ହେଲେ ମେହୱିସ୍ କହିଛନ୍ତି ତାଙ୍କ ପ୍ରେମ ସଫଳ ହୋଇଛି, ସେ ଏବେ ଖୁସିରେ ଅଛନ୍ତି।
मैं पाकिस्तान से वाघा बॉर्डर से आई हूँ, तो मुझे इधर आके बहुत अच्छा लगा। पहले हम पुलिस स्टेशन गए हैं, उधर मेरे पेपर वगैरह उन्होंने देखे हैं। उसके बाद मैं अपने ससुराल आई हूँ, तो मैंने अपने इधर खाना भी बना के अपने ससुराल को खिलाया, अपने ससुर को खिलाया है और मुझे सब बहुत अच्छे लगे हैं, बहुत प्यार मिला। मैं बिल्कुल ऐसी नहीं हूँ, मैं अपने, क्योंकि वो मेरे शौहर हैं, अल्लाह ने हमें मिलवाया है, हमारी जोड़ी अल्लाह ने बनाई है।
ରେହମାନଙ୍କ ମା କହିଛନ୍ତି ତାଙ୍କ ବୋହୂ ଆସିବା ପରେ ପରିବାର ଲୋକ ବହୁତ ଖୁସିରେ ଅଛନ୍ତି। ବୋହୂକୁ ଝିଅ ଭଳି ଦେଖୁଥିବା ରେହମାନଙ୍କ ମା କହିଛନ୍ତି।
मेरी बहू बहुत बढ़िया है, बहुत निवाजी फराजी है। अब गलत दुनिया बोले गया तो बीड़िया में चढ़ी है तो सब कुछ करेड़ी है। मैं 2 साल बात करी हूँ इसको, 5 टाइम की निवाज, 7 टाइम की पढ़े निवाज। आज 7 टाइम की निवाज पढ़े। सुबह उठिए 5 बजे, 5 बजे उठ के ससुरे ने चाह करके दिए, मन ने चाह करके दिए निवाज पढ़ के हैं। और आंगने की बारी तारी है, पोचा मारे है। और अब बने जको खानो बना के दिए, ससुरे ने खुलाए, मानस ने खुलाया है, चाबी बना के पिलान लाग रही है। मेरे बेटो पसंद करी है तो मेरे बेटे का मैं साग हूँ।
ଗୋଟେ ପଟେ ପ୍ରଥମ ପତ୍ନୀ ଫରିଦା ରେହମାନ ଓ ଶାଶୁଘର ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି, ଅନ୍ୟପଟେ ମେହୱିସ୍ ଏବେ ଖୁସିରେ ଅଛନ୍ତି। ଆଗକୁ ଏହି ପ୍ରେମ କାହାଣୀ କି ରୂପ ନେଉଛି ତାହା ଉପରେ ନଜର। Bureau report, news 18 Odia.
ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।